ସକୁଲେଣ୍ଟ ପ୍ଲାଣ୍ଟ। ମୁଁ ଏଇ ସକୁଲେଣ୍ଟ ପ୍ଲାଣ୍ଟକୁ ମୁଁ ଏକାମ୍ର ଉତ୍ସବରେ ଫ୍ଲାୱାର ଏକ୍ଜିବିସନରୁ ପ୍ଲାଣ୍ଟକୁ ନେଇକି ଆସିଥିଲି। ଦେଖନ୍ତୁ, 2 ମାସ ତଳେ ତ ମୁଁ ଏ ଗଛ ଆଣିଥିଲି, ହେଲେ ମାସେ ହେଲା ଏ ପତ୍ର ସବୁ ସେ ଗଛରୁ ଛିଣ୍ଡେଇକି ଏମିତି ରଖିଛି। ମୁଁ ବହୁତ ଭିଡ଼ିଓରେ ଦେଖିଥିଲି ଯେ କି ପତ୍ରରୁ ଗଛ ବାହାରୁଛି, ସେଥିପାଇଁ ମୁଁ ଏଠି ବହୁତ ପତ୍ର ଛିଣ୍ଡେଇକି ରଖିଛି। ଆଜି ମଧ୍ୟ ଏଇଠି ଅଳ୍ପ ପତ୍ର ଛିଣ୍ଡେଇକି ରଖିଛି। ଆଉ ସେଇ ପତ୍ରରୁ କେମିତି ଗଛ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଦେଖୁଥିଲି ଯେ କି ଗୋଟେ ପତ୍ରରୁ ବେବି ପ୍ଲାଣ୍ଟ ବାହାରିଛି, ଏକଦମ ଟିକିଟେ। ଏଇ ବେବି ପ୍ଲାଣ୍ଟ ଗୋଟେ ପତ୍ରରୁ ବାହାରିଛି, ଆଉ ସବୁ ପତ୍ରରୁ ତ ବାହାରିନି। ସବୁ ପତ୍ରରୁ ବାହାରି ସାରିଲା ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଏ ଗଛଟି ବହୁତ ସୁନ୍ଦର, ସେ ପଦ୍ମ ଫୁଲ ପରି ଦେଖାଯାଉଛି। ସେଥିପାଇଁ ମୁଁ ଚାହିଁଲି ବହୁତ ଗୁଡ଼ିଏ ଗଛ କରିବି। ଦେଖନ୍ତୁ, ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ଆଣିଥିଲି, ଆଉ ଗୋଟେ ଭେରାଇଟି। କେମିତି ଗଛ ହେବ ମୁଁ ତ ଜାଣିନି, ହେଲେ ବି ତାର ପତ୍ର ଆଣିକି ମୁଁ ଏଠି ରଖିଛି। ସେଥିରୁ ବି ଯଦି ସେମିତି ଗଛ ବାହାରେ, ତାହେଲେ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଦେଖାଯାଉଛି ଏ ଗଛ। ଏଇ ପତ୍ରରୁ ଯେଉଁ ଗଛ ଗୁଡ଼ିକ ବାହାରିବ, ଏମିତି ପଦ୍ମ ଫୁଲ ପରି ହେବ କି କ'ଣ କେମିତି ହେବ ମୁଁ ତ ଜାଣିନି। ସେ ବଡ଼ ହେଇସାରିଲା ପରେ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବି। ଏଇଠି ପତ୍ରରେ ବେବି ପ୍ଲାଣ୍ଟ ବାହାରିଲାଣି। ଏମିତି ସବୁ ପତ୍ରରେ ବେବି ପ୍ଲାଣ୍ଟ ବାହାରି ସାରିଲା ପରେ ମୁଁ ପୁଣି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ପୁଣି ଆଜି ଦେଖିଲାରୁ ଆଉ ଗୋଟେ ପତ୍ରରୁ ବେବି ପ୍ଲାଣ୍ଟ ବାହାରିଛି। ଆଉ ବହୁତ ଗୁଡ଼ିଏ ପତ୍ର ଏଠି ଆଉ ଏଇଠି ଏଇ ଯେଉଁ ଫାଙ୍କା ଜାଗା ମାନଙ୍କରେ କେତୋଟି ପତ୍ର ପଚି ଯାଇଛି। ବେଶୀ ପାଣି ଏଥିରେ ଦରକାର ନାହିଁ, ଅଳ୍ପ ପାଣି। କିନ୍ତୁ ଜାଣିଲେ ଯେ ପତ୍ରରୁ ବି ବେବି ପ୍ଲାଣ୍ଟ ବାହାରୁଛି। କିନ୍ତୁ ମୁଁ ଏଇ ପ୍ଲାଣ୍ଟରୁ ପତ୍ର ନେଇ କୁଣ୍ଡରେ ମୁଁ ରଖିଥିଲି, ସେଥିରୁ କାହିଁକି ବାହାରୁନି? ପତ୍ର ସେମିତି ଅଛି। ଏଇ ପ୍ଲାଣ୍ଟର ପତ୍ରରୁ ଗଛ ହେବନି, ଇଏ ଆଉ ଗୋଟେ ମାନେ ଭେରାଇଟି। କିନ୍ତୁ ଆମର ଏଇ ପ୍ଲାଣ୍ଟରୁ ପତ୍ରରୁ ହିଁ ଗଛ ହେଉଛି। କିଛି ପତ୍ର ପଚି ଯାଇଛି, ମୁଁ ଜାଣିନଥିଲି, ପାଣି ଦେଇ ଦେଇଥିଲି ତାକୁ। ଅଳ୍ପ ପାଣି ହିଁ ମଝିରେ ମଝିରେ, ଦିନେ ଛଡ଼ା ଦିନେ ଅଳ୍ପ, ବହୁତ ଅଳ୍ପ ପାଣିଟାକୁ ସ୍ପ୍ରେ କରିବେ, କିନ୍ତୁ ବେଶୀ ପାଣି ଦେବେନି, ସେ ପତ୍ର ପଚିଯିବ। ଏଇଠି ଆମର ବେବି ପ୍ଲାଣ୍ଟ ସବୁ ବାହାରିଲାଣି। ତାହେଲେ ସବୁ ପତ୍ରରୁ ବାହାରିବ। ଏଇସବୁ ପତ୍ର ଭଲ ଅଛି, ଏ ପତ୍ରରୁ ବି ବାହାରିବ। ଗୋଟିଏ ଗଛରୁ ବି ଆମେ ବହୁତ ପ୍ଲାଣ୍ଟ କରିପାରିବା। ଆଉ ଏଇ ପ୍ଲାଣ୍ଟରୁ ତ ଗଛ ବାହାରିଲାନି। କେମିତି ଗଛ ବାହାରିବ ମୁଁ ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ପ୍ଲାଣ୍ଟ ପତ୍ରରୁ ହିଁ ବେବି ପ୍ଲାଣ୍ଟ ବାହାର କରିପାରିବା। ଆଉ ଗୋଟିଏ ଗଛରୁ ବି ଆମେ ବହୁତ ଗୁଡ଼ିଏ ଚାରା ପ୍ରସ୍ତୁତ କରିପାରିବା।